ସ୍ୱାଗତ କରୁଛି ଆପଣଙ୍କୁ ନ୍ୟୁଜ୍ 24 ଓଡ଼ିଆ।
ମୋ ନାଁ ହେଲା ଉମାକାନ୍ତ ସାହୁ। ମୁଁ ଲାଷ୍ଟ 23 ଇୟର୍ସ ହେଲା ଏଇ ବ୍ୟୁଟି ପ୍ରଫେସନ୍ରେ ଅଛି ଆଉ ଏଇ ପ୍ରଫେସନାଲ୍ ବ୍ୟୁଟି ପ୍ରଫେସନ୍ରେ ଅଛି। ଆଉ ଲାଷ୍ଟ 5 ଇୟର୍ସ ହେଲା ମୁଁ ଏଇ ମେକଅପ୍ ସେଗମେଣ୍ଟକୁ ଆସିଛି। ମୁଁ ଯେତେବେଳେ ଦେଖେ ବାହାରକୁ, ଯେତେବେଳେ ଆମେ କୌଣସି ସେମିନାର ୱାର୍କସପ୍ରେ ଯାଉ, ନ୍ୟାସନାଲ୍ ହେଉ ବା ଇଣ୍ଟରନ୍ୟାସନାଲ୍ ହେଉ, ସେତେବେଳେ ଆମେ ଦେଖୁ ଯେ ଆମ ଓଡ଼ିଶାରୁ ପାର୍ଟିସିପେସନ୍ ବହୁତ କମ୍, ବହୁତ କମ୍। ବହୁତ ଦୁଃଖ ଲାଗେ ଯେ ଆମ ଓଡ଼ିଶା ଏତେ ଆଗକୁ ଗଲାଣି, କିନ୍ତୁ ଆମର ଆଟଲିଷ୍ଟ ଏଇ ମେକଅପ୍ ଫିଲ୍ଡରେ, ପ୍ରଫେସନାଲ୍ ମେକଅପ୍ ଫିଲ୍ଡରେ ବହୁତ ପଛରେ ଅଛି। ସେଥିପାଇଁ ମୁଁ ଗୋଟେ ଚେଷ୍ଟା କରୁଥିଲି ଯେ ଏଭଳି ଗୋଟେ ଇଭେଣ୍ଟ ଯେମିତିକି ନ୍ୟାସନାଲ୍ ଇଣ୍ଟରନ୍ୟାସନାଲ୍ ଷ୍ଟାଣ୍ଡାର୍ଡ଼ର ହେଉଛି ସବୁଆଡ଼େ, ଆମେ ଓଡ଼ିଶାରେ ବି କରିପାରିବା। ଆଉ ମୋ ଝିଅ ବି ଗୋଟେ ମେକଅପ୍ ଆର୍ଟିଷ୍ଟ ଆଉ ସେ ଇଣ୍ଟରନ୍ୟାସନାଲି ଟ୍ରେଣ୍ଡ। ତେଣୁ ତା'ର ଯେତିକି ଷ୍ଟୁଡ଼େଣ୍ଟ ମାନେ ଥିଲେ, ମୁଁ ଗୋଟେ ଚେଷ୍ଟା କଲି ତା'ର ଷ୍ଟୁଡ଼େଣ୍ଟମାନଙ୍କ ଭିତରେ ଗୋଟେ ଆୱାରନେସ୍ କ୍ରିଏଟ୍ କରିକି, ଗୋଟେ କମ୍ପିଟିସନ୍ର ଆଟମୋସ୍ଫିୟର କ୍ରିଏଟ୍ କରିକି ଆମେ ସେଇଟା ଫାର୍ଷ୍ଟ ଷ୍ଟାର୍ଟ କରିଥିଲୁ କଟକରେ। ତାପରେ ଏଇ ବର୍ଷ ଆମେ ଷ୍ଟାର୍ଟ କଲୁ ଯେମିତିକି ଗୋଟେ ରାଜ୍ୟସ୍ତରୀୟ ଗୋଟେ କମ୍ପିଟିସନ୍ କରିବା ପାଇଁ ଆମେ ଷ୍ଟାର୍ଟ କଲୁ। ଆଉ for the first time in Odisha ଏତେ ସୁନ୍ଦର ଭାବରେ ହେଲା ଆଉ ସମସ୍ତେ ଏତେ ସପୋର୍ଟ କଲେ ଆଉ ସମସ୍ତେ ଏତେ ସୁନ୍ଦର ଭାବରେ ତାଙ୍କର ମେକଅପ୍ର ଯେଉଁ ସ୍କିଲ୍ ତାକୁ ପୋଟ୍ରେ କଲେ, that is really good. ଆଉ ମୁଁ ଭାବୁଛି ଆଗକୁ ଯାଇକି ଆମେ ଓଡ଼ିଶା ବି ଏଇ ଫିଲ୍ଡରେ ଇଣ୍ଡିଆରେ ନମ୍ବର ୱାନ୍ ହେବ ଆଉ ମୁଁ ସବୁବେଳେ ତା ପାଇଁ ଚେଷ୍ଟା କରିବି।
ଧନ୍ୟବାଦ।
ଏଇଟା କରିବାର ମୂଳ ଲକ୍ଷ୍ୟ କ'ଣ?
ମୂଳ ଲକ୍ଷ୍ୟ ହେଲା ଗୋଟେ ଜିନିଷ ହେଲା ତ ଆମର ଯେଉଁ କଳା ଅଛି ସେଟାକୁ ଆମେ ଉପରକୁ ନେଇପାରିବା, plus will make people beautiful, ଯେଉଁଟା ମେକଅପ୍ର ଯେଉଁ ସେଗମେଣ୍ଟର ଯେଉଁଟା ଅଛି ମୂଳ ମନ୍ତ୍ର, we make people beautiful, ସେଇଟା ନମ୍ବର ୱାନ୍। ନମ୍ବର ଟୁ, ଆପଣ ଜାଣିଥିବେ ଏଇ ପ୍ରଫେସନ୍ରେ 99% ଲେଡ଼ିଜ୍ ମାନେ ଅଛନ୍ତି। ସୋ ଲେଡ଼ିଜ୍ ମାନଙ୍କର ଗୋଟେ ସେମାନେ ସେଲ୍ଫ ସଫିସିଏଣ୍ଟ ହେଇପାରିବେ ଆଉ ନିଜେ ନିଜ ଗୋଡ଼ରେ ଠିଆ ହେଇପାରିବେ ଆଉ ଅଲଗା ଚାକିରି ପଛରେ ନ ଗୋଡ଼େଇକି ନିଜ ନିଜ ଗୋଡ଼ରେ ଠିଆ ହେଇପାରିବେ, ନିଜର ଗୋଟେ ପରିଚୟ ସୃଷ୍ଟି କରିପାରିବେ। ସେଇଟା ହେଉଛି ପ୍ରଥମ ଉଦ୍ଦେଶ୍ୟ।
ଆଗାମୀ ଦିନରେ ଆପଣଙ୍କର ଏ ପ୍ରୋଗ୍ରାମ ନ୍ୟାସନାଲି ଆଉ ଇଣ୍ଟରନ୍ୟାସନାଲି ଇଣ୍ଟ୍ରୋଡ୍ୟୁସ୍ କରିବେ ବୋଲି କିଛି ରଖିଛନ୍ତି?
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ। ଏବେ ଆମ ସାଙ୍ଗରେ କଥାବାର୍ତ୍ତା ହେଉଛନ୍ତି, ୱେଷ୍ଟବେଙ୍ଗଲରୁ ମୋ ସାଙ୍ଗରେ କଥାବାର୍ତ୍ତା ହେଉଥିଲେ। ସେମାନେ କହିଲେ, ସାର୍, ଆପଣ କାଲକାଟାରେ ବି ସେଭଳିଆ ଗୋଟେ ପ୍ରଚେଷ୍ଟା କରନ୍ତୁ। ଆମେ ଧୀରେ ଧୀରେ ଆମେ ଭାବୁଛି 2-3 ବର୍ଷ ଭିତରେ ଆମେ ନ୍ୟାସନାଲ୍ ୱାଇଡ଼୍ ଆମେ ଓଡ଼ିଶାର ଗର୍ବ ରଖିବା, artistic.ukକୁ ଆମେ ଇଣ୍ଡିଆର ସବୁ କୋଣ କୋଣରେ ନେଇପାରିବା।
ଧନ୍ୟବାଦ।
ମୁଁ ବଂଶିତା ସାହୁ, BS Mink ମୋର ଏକାଡେମୀ ଆଣ୍ଡ ଷ୍ଟୁଡ଼ିଓର ନେମ୍। ଆଉ ମୁଁ ଗୋଟେ makeup artist. I am 21 years old and ଏଇ ଫିଲ୍ଡରେ ମୋତେ 2 ଇୟର୍ସ ହେଲାଣି ମୁଁ ଆସିଛି।
ଏ ବାବଦରେ ଆପଣ କେଉଁଠୁ ଟ୍ରେନିଂ ନେଇଛନ୍ତି ଆଉ କେମିତି ଇନ୍ସପାୟାର ହେଲେ?
ମୁଁ ଫର୍ଷ୍ଟ ଟ୍ରେନିଂ ନେଇଥିଲି ଦିଲ୍ଲୀରୁ from Cyrus Matthew Makeovers, and then to upgrade the skill, ସ୍କିଲ୍କୁ upgrade ପାଇଁକା ମୁଁ ଗୋଟେ ଅବିକା ରିସେଣ୍ଟଲି ଇଣ୍ଟରନ୍ୟାସନାଲ୍ କ୍ଲାସ୍ କରିଥିଲି କୋଲକାତାରେ ଫ୍ରମ୍ ହିନ୍ଦ ଜଲିଲ ମ୍ୟାମ୍। ତାଙ୍କର ସବୁ ଟେକ୍ନିକ୍ସ ଗୁଡ଼ାକ ବହୁତ ହେଲ୍ପ କଲା ଟୁ ଆଚିଭ୍ ଆଜି ଯେଉଁ ମୁଁ ଲୁକ୍ ଦେଖେଇଛି, ସେଟାକୁ ଆଚିଭ୍ କରିବାକୁ ବହୁତ ବହୁତ ଜ୍ୟାଦା ହେଲ୍ପ କଲା ମୋତେ ସେସବୁ କରିକି।
କ'ଣ ରଖିଛନ୍ତି ଟାର୍ଗେଟ୍ ଆଗକୁ? ଆଗାମୀ ଦିନରେ କେମିତି କ'ଣ ଆପଣଙ୍କର ଅନୁଷ୍ଠାନକୁ ବଢ଼େଇବେ ଏବଂ କେମିତି ଓଡ଼ିଶାକୁ ଏ କ୍ଷେତ୍ରରେ ଆଗକୁ ନେବେ?
ଫର୍ ମି, ମୁଁ ଯେତେବେଳକୁ ଗୋଟେ ମେକଅପ୍ ଆର୍ଟିଷ୍ଟ ଥିଲି, ସବୁବେଳେ ଗୋଟେ ଆମର ଆସେ କି ମେକଅପ୍ ଶିଖିବା ମାନେ ଆମେ ବାହାରକୁ ଯିବା, ଓଡ଼ିଶା ବାହାରକୁ ଶିଖିକି ଆସିବା। ତ ମୋର ଏମ୍ ଅଫ୍ ଲାଇଫ୍ ଏହା କି ପିଲା ବାହାରୁ ଆସିବେ ଓଡ଼ିଶା ମୋଠୁ ଶିଖିବା ପାଇଁକା ୟା ଫିର୍ ଓଡ଼ିଶାର ମେକଅପ୍ ଇଣ୍ଡଷ୍ଟ୍ରିରୁ ଶିଖିବା ପାଇଁକା। ତ ମୋର ଗୋଲ୍ ହେଉଛି କି ଓଡ଼ିଶାକୁ ସେତିକି ଲେଭେଲରେ ଆମେ ଫେମସ୍ କରିବା ମେକଅପ୍ ଇଣ୍ଡଷ୍ଟ୍ରିରେ କି ଲୋକମାନେ ବାହାରକୁ ଆଉ ଯିବେନି, ବାହାର ଲୋକ ଓଡ଼ିଶାକୁ ଆସିବେ ମେକଅପ୍ ଶିଖିବା ପାଇଁକା।
ସେଥିପାଇଁ କ'ଣ ସ୍କିଲ୍ ଆପଣଙ୍କ ପାଖରେ କ'ଣ ରଖିଛନ୍ତି ଆଉ କ'ଣ ରଖିଛନ୍ତି ଆପଣ ଯେ ଆଗାମୀ ଦିନରେ ଦୃଢ଼ତାର ସହିତ କହିବେ ଆଗାମୀ ଦିନରେ ମୁଁ ଓଡ଼ିଶାରେ ଇଣ୍ଟରନ୍ୟାସନାଲି?
ଆମର ଅବିକା ଫିଲହାଲ ସବୁ ପ୍ୟାକେଜେସ୍ ସବୁ ଯେମିତି ରହୁଛି, ପ୍ଲାନିଂ ସବୁ ଯେମିତି ରହୁଛି, 5 ଡେଜ୍ର ମାଷ୍ଟର କ୍ଲାସ୍ ଆମେ ରଖୁଛୁ, ଯେଉଁଠି ଯଦି ଗୋଟେ ମେକଅପ୍ ଆର୍ଟିଷ୍ଟ କିଏ ହେବାକୁ ଚାହୁଁଛନ୍ତି ଆଉ ସେ ବ୍ରଶ୍ ବି ଧରି ପାରୁନାହାନ୍ତି, ସିଏ ବି ଫିଫ୍ଥ ଡେରେ ବ୍ରାଇଡ଼ାଲ୍ ମେକଅପ୍ ରେଡ଼ି କରିପାରିବେ। ଆଣ୍ଡ ସେଇଟା ଆମର ଅବିକା ପ୍ଲାନ୍ ଚାଲିଛି ଆଣ୍ଡ ସେଇଟା ଆଗକୁ ଏକ୍ସପାଣ୍ଡ ବି ହେବ ଆଉ ବହୁତ ଅଧିକା ଗ୍ରୋ ବି କରିବ।
ରାଉତରାୟ, ମୁଁ କଟକରୁ ଆସିଛି ଆଉ ଅବିକା କରେଣ୍ଟଲି MBA second year ବ୍ୟାଚ୍ରେ ଅଛି।
ଆଚ୍ଛା, ଏଇ ଯେଉଁ ଫ୍ୟାସନ୍ ଡିଜାଇନ୍, ଫ୍ୟାସନ୍ ଲାଇଫ୍ କି ଆପଣଙ୍କର ପସନ୍ଦ କ'ଣ ପାଇଁ ହେଲା?
ହଁ, ଏଇଟା ୱାନ୍ ଟାଇପ୍ ଅଫ୍ ମୋର ଫ୍ୟାସନ୍ କହିବାକୁ ଗଲେ। ପ୍ରଫେସନାଲ୍ ମୁଁ ଆକୁ ନେଇପାରୁନି because of the family issue, but ମୋର ବହୁତ ଛୋଟବେଳଠୁ ହିଁ ଏମ୍ ଥିଲା ଯେ ଫ୍ୟାସନ୍ ଶୋରେ ପାର୍ଟିସିପେଟ୍ କରିବି, ର୍ୟାମ୍ପ ୱାକ୍ କରିବି କିମ୍ବା ଫ୍ୟାସନ୍ ଡିଜାଇନର୍ ହେବି। ତ I think ମୁଁ ଏଇଟା ଫୁଲଫିଲ୍ କରିପାରିଛି ଅବିକା ଏଇ ଆଣ୍ଟିଙ୍କ ସକାଶେ।
ସ୍ପେଶାଲି ଓଡ଼ିଶାରେ ଫ୍ୟାସନ୍ ଶୋଟା ବର୍ତ୍ତମାନ ପର୍ଯ୍ୟନ୍ତ ଲୋକମାନଙ୍କ ପାଖରେ ଆଦୃତ ହେଇନି।
ଆଜ୍ଞା। ନାଇଁ।
ତା ଭିତରେ ଆପଣଙ୍କର ଏଇ ଯେଉଁ ମୂଲ୍ୟବାନ ପ୍ରଚେଷ୍ଟା, କ'ଣ ଆପଣଙ୍କୁ କେମିତି କ'ଣ ଫ୍ୟାମିଲିର ସପୋର୍ଟ ମିଳିଲା ନା ନିଜେ ନିଜେ ଏମିତି ଚେଷ୍ଟା କରୁଛନ୍ତି?
ହଁ, ଫାଷ୍ଟ ମୁଁ ଗୋଟେ ରାଉଣ୍ଡ ଗୋଟେ କମ୍ପିଟିସନ୍ ହେଇଥିଲା, ସେଇଠି ପାର୍ଟିସିପେଟ୍ କରିଥିଲି ଆଉ ସେଠି ବି ଆଣ୍ଟିଙ୍କ ସହିତ ୱିନର୍ ହେଇଥିଲି। ତ ସେଇଠୁ ହିଁ ଦେଖିକି ନା ମୋ ଘର ଲୋକ ଟିକେ ଖୁସି ହେଲେ ଯେ ନାଇଁ, ମୁଁ କିଛି କରିପାରିବି। ତ ସେଥିପାଇଁ ସେମାନେ ଆଜି ବି ମୋତେ ଆଲାଉ କଲେ ଯେ ନାଇଁ, ତୁ ଯା, ପାର୍ଟିସିପେଟ୍ କର। ଜିତିବା ହାରିବାଟା ତ ସମସ୍ତଙ୍କ ପାଖରେ ନଥାଏ, ବଟ୍ ମୁଁ ମୋର ବେଷ୍ଟ ଦେଇଥିଲି ଆଣ୍ଡ ମୁଁ ବେଷ୍ଟ ଦେଇଥିବାରୁ ଆଣ୍ଟି ବି ତାଙ୍କର ବେଷ୍ଟ ଦେଇଥିଲେ, ସେଥିପାଇଁ ଆମେ ଦୁଇ ଜଣ ଯାକ ୱିନର୍ ହେଇଛୁ ଆଜି ଏ ଫ୍ୟାସନ୍ ଶୋର।
କେମିତି ବାବଦରେ?
ମୁଁ ଅରୁଣା ଦାସ। ମୋର ଗୋଟେ ଛୋଟ ପାର୍ଲର ଅଛି ଚାନ୍ଦିନୀ ଚୌକରେ, କଟକ ଚାନ୍ଦିନୀ ଚୌକ। ମୁଁ ବଂଶିତା ମ୍ୟାଡ଼ାମ୍ ଠାରୁ ଶିଖିକି ହିଁ ଏ ମେକଅପ୍ଟା ଦେଇଛି। ସେ ବହୁତ ସୁନ୍ଦର ସେ ବୁଝେଇକି ବୁଝାନ୍ତି ଆଉ ତାଙ୍କ ବୁଝାଇବା ଇଏଟା ବହୁତ ଭଲସେ ବୁଝି ହୁଏ। ସେ ଭଲ ମେକଅପ୍ ଟିଚର୍ ଜଣେ।
ବାସ୍, ଆପଣ ଜାଣିଛନ୍ତି ମ୍ୟାଡ଼ାମ୍, ଆପଣ ଜଣେ ବି ସହଧର୍ମିଣୀ, ଓଡ଼ିଶାର ଝିଅ, ଓଡ଼ିଆଣୀ, ଏଇଟାକୁ କାହିଁ ଟିକେ ପସନ୍ଦ କରନ୍ତିନି ଓଡ଼ିଆ ଲୋକମାନେ? କ'ଣ ପ୍ରକୃତ କ'ଣ ରହସ୍ୟ କ'ଣ?
ଏଟା ଆଗରୁ ପସନ୍ଦ କରୁନଥିଲେ, ଏବେ କିନ୍ତୁ ସମସ୍ତେ ସପୋର୍ଟ କରୁଛନ୍ତି। ତ ଫ୍ୟାମିଲିରେ ଫାଷ୍ଟ ବି ସପୋର୍ଟ କରୁନଥିଲେ, ଏବେ ସପୋର୍ଟ କରୁଛନ୍ତି ଦେଖିକି ସବୁ।
କିଛି କିଛି ଜାଗାରେ ଏଇସବୁ ଯେଉଁ ଆପଣ ମନେକର ପାର୍ଲର କରିଛନ୍ତି, ବ୍ୟୁଟିସିଆନ୍ ମାନଙ୍କୁ ସେଠି ଆପଣ ଟ୍ରେନିଂ ଦେଉଛନ୍ତି, ବଟ୍ କିଛି ଲୋକ ତାକୁ କୁହନ୍ତି ସେଠି କିଛି ଅନୈତିକ କାର୍ଯ୍ୟ ହୁଏ, ଏଇଟା କ'ଣ ସତ୍ୟ?
ଏଇଟା ସତ୍ୟ ନୁହେଁ। ଜଣ ଜଣଙ୍କ ପାଇଁ ସମସ୍ତେ ବଦନାମ ହୁଅନ୍ତି। କିଏ ଜଣେ କରିଦେଲା, ସେଇଟା ସମସ୍ତଙ୍କ ମୁଣ୍ଡରେ ଅଠା ବୋଳା ହୁଏ, କିନ୍ତୁ ସମସ୍ତେ ଏସବୁ ଲାଇନରେ କିଛି କରନ୍ତିନି ଏମିତି।
ସେମିତି ବଦନାମୀ ହେବାର ତ କୌଣସି ପ୍ରକାର ନାହିଁ। ସବୁ ଜିନିଷ ନିଜ ଉପରେ ରହିଥାଏ। ନିଜେ ଯଦି ଆମେ ଠିକ୍ ଥିବା ତ କେହି ବି ଆମକୁ ବଦନାମ କରିପାରିବେନି। ଆଉ ଯଦି ମୁଁ ଠିକ୍ ରାସ୍ତାରେ ଥିବି, ତ ଯଦି ମୋ ନାଁରେ କିଛି ଭୁଲ ଜିନିଷ ବି ବାହାରୁଛି କି ଭୁଲ ଜିନିଷ ଲୋକମାନେ ମୋତେ କହୁଛନ୍ତି, ତ ମୁଁ ଯେହେତୁ ସତ୍ୟ ପଥରେ ଅଛି, ତ ମୋତେ କେହି ବି ଅଟକେଇ ପାରିବେ ନାହିଁ।